ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ମହାନ ଜନନାୟକ, ଯୁଗ୍ମ ଜନ୍ମ ପୁରୁଷ, ଅଦ୍ୟମ ସାହସୀ, ଜାତୀୟବାଦୀ ଜନନେତା, ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ୧୦୬ତମ ପୂଣ୍ୟ ଜୟନ୍ତୀ ପାଳନ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ମିଶ୍ରଣ ପର୍ବ ଅବସରରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏଥିସହିତ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାର ଯେ ପ୍ରବାଦ ପୁରୁଷ ଏବଂ ଝଡ଼ର ଇଗଲ, ମାଟିର ମୂର୍ତ୍ତିକା ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ୧୦୬ତମ ଜନ୍ମ ଜୟନ୍ତୀ ଉତ୍ସବ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ପାଳନ କରାଯାଇଛି ଏବଂ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି।
ମୁଁ ସୋର ମ୍ୟୁନିସିପାଲିଟିରେ ଦୁଇଥର କାଉନସିଲର ଅଛି। ମୁଁ କଂଗ୍ରେସ ଦଳରେ ଥିଲି, ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆଉ ସାର୍, ଆପଣଙ୍କ ସହିତ ଆପଣଙ୍କ କର୍ମୀ ଆସିଥିଲେ ନା ନାହିଁ?
ହଁ, ମୋ ସହିତ ବହୁ କର୍ମୀ ଆସିଛନ୍ତି, ବହୁ କର୍ମୀ ଆସିଛନ୍ତି ଏବଂ ଆମେ ଆଜିକା ଦିନରେ, ଆଜି ବିଜୁବାବୁଙ୍କର ପବିତ୍ର ଜନ୍ମତିଥି, ଆମେ ଛାତ୍ର ରାଜନୀତିରୁ ଥିଲୁ ସେଇ ବିଜୁବାବୁଙ୍କ ପାଖରେ। କୌଣସି କାରଣବଶତଃ କେଉଁ ଦଳରେ ଯାଇଥିଲୁ ସେଇଟା କହିବା ଠିକ୍ ନୁହେଁ, କିନ୍ତୁ ଆଜି ଆମେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଲୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।